ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ଶୁଭସନ୍ଧ୍ୟା। ଅଡୁଆରେ ବିଜେଡି ନେତା ପ୍ରଣବ ବଳବନ୍ତ ରାୟ। ଫାର୍ମ ହାଉସରେ ଗଣ୍ଡଗୋଳ ଘଟଣାରେ ନୋଟିସ୍ କଲେ ଧର୍ମଶାଳା ତହସିଲଦାର। ହାଜର ହୋଇ ପକ୍ଷ ରଖିବାକୁ ନିର୍ଦ୍ଦେଶ। ଜଗତସିଂହପୁର ରାହାମା ରେଞ୍ଜର ରାଜେନ୍ଦ୍ର ସାମନ୍ତରାୟ ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାନ୍ଧିଲା ପୋଲିସ। ଭିଜିଲାନ୍ସ ରେଡ୍ ସମୟରେ ଘରୁ ଠାବ ହୋଇଥିଲା ବିପୁଳ ସମ୍ପତ୍ତି। ବାଂଲାଦେଶରେ ଲାଗି ରହିଛି ହିଂସା। ବିଏନପି ନେତା ବେଲାଲ ହୁସେନଙ୍କ ଘରକୁ ଜାଳିଦେଲେ ଆନ୍ଦୋଳନକାରୀ। 7 ବର୍ଷର ଝିଅ ପୋଡ଼ି ହୋଇ ମୃତ୍ୟୁ, ଅନ୍ୟ 3 ଗୁରୁତର। ଦକ୍ଷିଣ ଆଫ୍ରିକାର ଜୋହାନ୍ସବର୍ଗରେ ଆଖି ବୁଜା ଗୁଳିମାଡ଼, 10 ମୃତ, 12ରୁ ଅଧିକ ଆହତ। ଆହତଙ୍କୁ ବିଭିନ୍ନ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ସୂଚନା। ହ୍ୟୁମାନ ସାଗରଙ୍କ ମୃତ୍ୟୁ ମାମଲା, କଟକ ମର୍କତ ଥାନାର ଦ୍ୱାରସ୍ଥ ହେଲେ ମା ଶେଫାଳି ସୁନା। ଜାଣିଶୁଣି ପୁଅକୁ ମାରି ଦିଆଯାଇଛି ବୋଲି କ୍ୟାମେରା ଆଗରେ ଆଣିଲେ ଅଭିଯୋଗ। ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ ନିର୍ଦ୍ଦେଶ। ଇରାନ ଉପରେ ପୁଣି ଇସ୍ରାଏଲ କରିପାରେ ହମଲା। ଆଣବିକ କାର୍ଯ୍ୟକ୍ରମ ଜାରି ରଖିଥିବାରୁ କ୍ଷୁବ୍ଧ ହେଲାଣି ଇସ୍ରାଏଲ। ଆସନ୍ତା ମାସରେ ପରସ୍ପରକୁ ଭେଟିବେ ଆମେରିକା ରାଷ୍ଟ୍ରପତି ଓ ଇସ୍ରାଏଲ ପ୍ରଧାନମନ୍ତ୍ରୀ। ଟ୍ରେନ୍ ଯାତ୍ରୀଙ୍କ ପାଇଁ ଆସିଲା ବଡ଼ ଖବର। ବଢ଼ିଲା ଟ୍ରେନ୍ ଭଡ଼ା। ଏସି ଓ ନନ୍ ଏସି ଯାତ୍ରା ଭଡ଼ା କିଲୋମିଟର ପିଛା 2 ପଇସା ବୃଦ୍ଧି। 215 କିଲୋମିଟର ପର୍ଯ୍ୟନ୍ତ ସାଧାରଣ ଯାତ୍ରାରେ ବଢ଼ିବନି ଭଡ଼ା। ଆସନ୍ତା 26ରୁ ଲାଗୁ ହେବ ବର୍ଦ୍ଧିତ ଭଡ଼ା। ତୃତୀୟ ଦିନରେ ପହଞ୍ଚିଲା ଚାଷୀଙ୍କ ରାସ୍ତାରୋକ। ସୁବର୍ଣ୍ଣପୁର ଜିଲ୍ଲା ସାରସମାଲ ଛକରେ ଧାନ ରଖି ଚାଷୀ କରୁଛନ୍ତି ପ୍ରତିବାଦ। ଅଧିକାଂଶ ଚାଷୀଙ୍କୁ ମିଳୁନି ଟୋକନ। ବାରମ୍ବାର ଗୁହାରି ପରେ ବି ଶୁଣୁନି ପ୍ରଶାସନ। ପରବ ମଞ୍ଚରେ ଏକାଠି ନାଚିଲେ ଶାସକ ବିରୋଧୀ। ସମ୍ବଲପୁରୀ ଗୀତର ତାଳେ ତାଳେ ଝୁମିଲେ ମନ୍ତ୍ରୀ, ବିଧାୟକ, ଜିଲ୍ଲାପାଳ। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଘନ କୁହୁଡ଼ି ପାଇଁ ଜାରି ହେଲା ସତର୍କତା। 6 ଜିଲ୍ଲାକୁ ସତର୍କତା ଜାରି କଲା ବାଣିଜ୍ୟ ଓ ପରିବହନ ବିଭାଗ। ସୁରକ୍ଷିତ ଯାତ୍ରା ପାଇଁ ମାର୍ଗଦର୍ଶିକା ଜାରି। ରହୁଛୁ, ନମସ୍କାର।